କୋରାପୁଟ ସୁନାବେଡା ୨୬ ନମ୍ବର ଜାତୀୟ ରାଜପଥ ଟିମ୍ବର ନିକଟରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ସୁନାବେଡା ଟିମ୍ବର ବ୍ରିଜଠାରେ ଆଜି ସକାଳ ୯ଟା ସମୟରେ AP 35 Y 6629 ଓ P 36 UP 5335 ନମ୍ବର ଦୁଇଟି ଟ୍ରକ୍ ମୁହାଁମୁହିଁ ହୋଇ ଧକ୍କା ହୋଇଥିଲେ। ସୂଚନା ପାଇ ସୁନାବେଡ଼ା ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତ ପୋଲିସ ଟିମ୍ ସହ ପହଞ୍ଚି ଆହତମାନଙ୍କୁ କୋରାପୁଟ SLN medical college ଓ ହସ୍ପିଟାଲକୁ ନେଇଥିଲେ। ତେବେ ଗୁରୁତର ଆହତ ଥିବା ବୋରିଗୁମା ବ୍ଲକ କେଲକୁଡ଼ା ଗ୍ରାମର ଡମ୍ବରୁ ଭୂୟାଁଙ୍କୁ ମୃତ ଘୋଷଣା କରାଯାଇଥିଲା। ମୃତ ଡମ୍ବରୁ ଟ୍ରକ୍ ହେଲ୍ପର ଭାବେ କାର୍ଯ୍ୟରତ ଥିଲେ। ଅନ୍ୟ ଦୁଇ ଜଣ କୋରାପୁଟର ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୁନାବେଡ଼ା ଥାନା ସବ୍ ଇନ୍ସପେକ୍ଟର ବାଳକୃଷ୍ଣ ରଥ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।